ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟର 29 ପଦରେ ଆମେ ଏହିପରି ପାଠ କରୁ। ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଭୟଗ୍ରସ୍ତ ଓ ବ୍ୟାକୁଳ ଶିଷ୍ୟମାନଙ୍କୁ ଶାନ୍ତି ଓ ଧୈର୍ଯ୍ୟ ଦେବାକୁ ଆସିଥିଲେ, ସେତେବେଳେ ଥୋମା ସେମାନଙ୍କ ସଙ୍ଗରେ ନଥିଲେ। ସେଇ ଶିଷ୍ୟମାନେ ଥୋମାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ପରେ ପ୍ରଭୁ ପୁନର୍ବାର ସେମାନଙ୍କ ମଧ୍ୟକୁ ଆସିଲେ, ଯେତେବେଳେ ଥୋମା ସେମାନଙ୍କ ସଙ୍ଗରେ ଥିଲେ ଏବଂ ଦ୍ୱାର ସବୁ ରୁଦ୍ଧ ଥିଲା। ଯୀଶୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ପୁଣି ପ୍ରଭୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ପ୍ରଭୁ ଯୀଶୁ କହନ୍ତି ଯେ ଯେଉଁମାନେ ସୁସମାଚାର ଶ୍ରବଣ କରି ଯୀଶୁଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ଧନ୍ୟ। ପ୍ରଭୁ ତ ସେମାନଙ୍କର ପାପ କ୍ଷମା କରିଅଛନ୍ତି, ତେବେ ସେମାନେ ଧନ୍ୟ କାହିଁକି ହେବେନି? ସେମାନେ ଈଶ୍ୱରଙ୍କ ସହିତ ମିଳିତ ହୁଅନ୍ତି। ହଁ, ନିଶ୍ଚିତ ରୂପେ ସେମାନେ ଧନ୍ୟ ଅଟନ୍ତି। ସ୍ୱର୍ଗର ଅଧିକାରୀ ହୁଅନ୍ତି। ହଁ, ସେମାନେ ତ ଧନ୍ୟ। ଈଶ୍ୱର ସେମାନଙ୍କର ପାପ କ୍ଷମା କରିଛନ୍ତି। ହଁ, ସେମାନେ ନିଶ୍ଚୟ ଧନ୍ୟ। ଈଶ୍ୱରଙ୍କର ସନ୍ତାନ ହେଇଛନ୍ତି। ହଁ, ସେମାନେ ନିଶ୍ଚୟ ଧନ୍ୟ। ତେବେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ନିଜ ଜୀବନରେ ଧନ୍ୟତା ପାଇବା ପାଇଁ ଚାହିଁବେ ନାହିଁ କି?